ଏବେ ବର୍ତ୍ତମାନ ସୂଚନା ମିଳୁଛି କି ଆସୁଛି ବଡ଼ ବର୍ଷା, ଆସୁଛି ଦୁର୍ଗା ପୂଜା। କିନ୍ତୁ ଏହା ପୂର୍ବରୁ ଆସିଛି ବଡ଼ ଖବର। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସୁଛି ବଡ଼ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗ ଏ ପକ୍ଷରୁ ନେଇ ସୂଚନା ଦିଆଯାଇଛି। ଆସନ୍ତା ଅକ୍ଟୋବର 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। ଏହା ପ୍ରଭାବରେ ଓଡ଼ିଶାରେ ଅତି ବଡ଼ ବର୍ଷା ହେବ ନେଇ ପାଣିପାଗ ବିଭାଗ ଆକଳନ କରାଯାଇଛି। ତେବେ କେଉଁ କେଉଁ ଜିଲ୍ଲାକୁ କେତେ ମାତ୍ରା ବିପଦ ହେଇଛି, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା।
କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଏବେ ଯାହା ଖବର ମିଳୁଛି କି ଆସୁଛି ପାର୍ବଣ, ଧରାପୃଷ୍ଠକୁ ଅବତରଣ କରିବେ ଦେବୀ ଦୁର୍ଗା। କାଶତଣ୍ଡିର ଖିଲିଖିଲି ହସ ସହ ମାକୁ ଆବାହନ କରିବେ ଅଗଣିତ ଭକ୍ତ। ଦୁର୍ଗା ପୂଜାରେ ଉତ୍ସବ ମୁଖରେ ପୁରପଲ୍ଲୀ। ଗାଁଠୁ ସହର ଚାଲିଛି ସାଜସଜା। ଦେବୀଙ୍କ ଦର୍ଶନ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ସବୁଠି ସାଜସଜା ସହ ଜୋରସୋରରେ ଜାରି ରହିଛି। ପୂଜା ପାଇଁ ସଜେଇ ହେଉଛନ୍ତି ଗାଁଠୁ ସହର। ଏହା ମଧ୍ୟରେ ବଡ଼ ଖବର ଆସୁଛି, ପୂଜାରେ ବର୍ଷା ସାଜିବାରେ ବାଧକ, ବର୍ଷାରେ ଭିଜିବାରେ ପାର୍ବଣ ଉତ୍ସାହ। ଦଶହରା ପୂର୍ବରୁ ଏକ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇପାରେ, ଯାହାଫଳରେ ପ୍ରବଳ ଅତିବଡ଼ ବର୍ଷା ନେଇ ଭାରତୀୟ ପାଣିପାଗ ଆକଳନ କରାଯାଇଛି। କିନ୍ତୁ ଲଘୁଚାପର ଗତିବିଧିକୁ ନେଇ ଏହାର ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛି। ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ଜଣାପଡ଼ିବ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଇଛି।